ଏମିତି ବି ମୃତ୍ୟୁ ଆସେ କେହି କେବେ ଭାବି ନଥିଲେ। ସେ କ'ଣ ଜାଣିଥିଲେ ଆଜି ତାଙ୍କ ଶେଷ ଦିନ ବୋଲି? ସବୁଦିନ ଭଳି ଆଜି ବି ନିଜ ଜମିକୁ ଯାଇଥିଲେ। ଚାଷ ଜମିରେ ସାର ଛିଞ୍ଚୁଥିଲେ। ହେଲେ ଜମିରେ ସାର ପକାଉ ପକାଉ ଚାଲିଗଲା ଜୀବନ। ଏକଥା କେହି ବିଶ୍ୱାସ କରୁନାହାନ୍ତି। ହେଲେ ସେ ମଣିଷଟା ଆଜି ଆରପାରିକୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲାରେ ଘଟିଛି ଏମିତି ଘଟଣା। ଟାଇଁ ଟାଇଁ ଖରାରେ ସାର ଛିଞ୍ଚୁଥିଲେ ଜଣେ ଚାଷୀ, ଆଉ ସେହି ଜମିରେ ହିଁ ସେ ଟଳି ପଡ଼ିଲେ। ଯାହା ଖବର ମିଳିଛି, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ମାଛମରା ଗ୍ରାମରେ ଚାଷୀ ଫାଲଗୁନା ନିଜ ଚାଷ ଜମିରେ ସାର ସିଞ୍ଚନ କଲାବେଳେ ସନଷ୍ଟ୍ରୋକର ଶିକାର ହୋଇଥିଲେ। ଆଉ ଜମିରେ ଅଚେତ ହୋଇ ପଡ଼ିଥିବା ବେଳେ ତାଙ୍କୁ ପରିବାର ଲୋକେ ତୁରନ୍ତ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଫାଲଗୁନାଙ୍କୁ ତାଙ୍କ ପରିବାର ଲୋକେ ଶ୍ରୀକାକୁଲମ ସ୍ଥିତ ଘରୋଇ ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି।
ଧାନ ଚାଷ ପାଇଁ ବୋଲେ ରବି ଚାଷ ପାଇଁ ସେ ବିଲକୁ ସାର ପକାଇବାକୁ ଯାଇଥିଲେ। ଯାଇଥିଲାରୁ ସେ ଖରାରେ ଟିକେ ପକାଇଦେଲେନି। ଖରାରେ ସନଷ୍ଟ୍ରୋକ୍ ଆସିକି ସେମିତି ହାଲିଆ ହେଇକି ଘରକୁ ଆସିଲେଣି। ଆସିଲାରୁ ତାଙ୍କେ ଭାଇ ଆଉ ସମସ୍ତେ ସେ ହସ୍ପିଟାଲକୁ, ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇଗଲେଣି। ସନ୍ଧ୍ୟାରେ 3ଟା ବେଳକୁ ସେ ଦେଖିଲାକୁ ତାଙ୍କେ ଚେନ୍ନାଇକୁ ପଳାଇଲେଣି ଓ ପଡ଼ିଗଲାଣି।
ଏପଟେ ଆଜି ପାରଳାଖେମୁଣ୍ଡିଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଗୁରୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।